ରାଣୀର ବାହାଘର, ନୂଆ ଶଙ୍ଖା ସିନ୍ଦୁର ପିନ୍ଧିବ, ଦେହରେ ବଉଳ ପାଟ, ମୁଣ୍ଡରେ ଦଳ ମୁକୁଟ ପିନ୍ଧି କନ୍ୟା ରାଣୀ ସାଜିବ। ସପନ ରାଜକୁମାର ପାଲିଙ୍କି ଚଢି ଆସିବ ଆଉ ମୋ ସୁନା ନାକି ଭଉଣୀର ହାତ ଧରି ଚାଲିଯିବ। ତାପରେ କେବଳ ଶୂନ୍ୟତା। ଆଉ କାଲିଠାରୁ ଭାଇ ବୋଲି ଡାକିବାକୁ ଆଉ କେହି ନଥିବେ। ଆଜି ଯଦି ମୋ ଉମେଶ ଥାନ୍ତା, କେତେ ଖୁସି ହେଇନଥାନ୍ତା। କଣ କରିବି? ତିନି ତିନିଟା ଚିଠି ଦେଲି, ଟେଲିଗ୍ରାଫ ବି କଲି, ହେଲେ ଉତ୍ତର ଦେଲାନି।
ତମେ ଏମିତି କଣ ଠିଆ ହଉଛ କାହିଁକି? ସେପଟେ ରାନୀ ବାଡ଼ ପାଣି ଗାଧେଇ ସାରିଲାଣି। ସମର ସାଙ୍ଗ ବଉଳ ପାଟ ପାଇଁ ଯାଇଛି ଯେ ଯାଇଛି, ଏପଟେ ସାଇ ଭାଇ ସବୁ ଖାଇକି ଗଲେଣି। ଏପର୍ଯ୍ୟନ୍ତ ବରଯାତ୍ରୀଙ୍କ ଦେଖା ନାହିଁ। ହେଇଟି ଘରୁ ଟିକେ ବରଯାତ୍ରୀଙ୍କ ଖବର ନେବ।
ବରଯାତ୍ରୀ ତାଙ୍କ ଗାଁରୁ ବାହାରି ସାରିଲେଣି। ସମୁ ଛକ ପାଖରେ ଅପେକ୍ଷା କରିଛି, ତାଙ୍କୁ ବାଟ ବରଣ କରି ନେଇ ଆସିବ।
ଆଚ୍ଛା।
ଆଉ ରାଣୀ କଣ କରୁଛି?
ଭାଇ।
ରାଣୀ, ତୁ କାନ୍ଦୁଛୁ? ତୁ କାହିଁକି କାନ୍ଦୁଛୁ ରାଣୀ? ତୁ କାହିଁକି କାନ୍ଦୁଛୁ? ତୁ ରଜା ଘର ବୋହୂ ହବୁ, କେତେ ଚାକର ଚାକରାଣୀ ତୋ ପାଦ ସେବା କରିବେ। ମୋ ସ୍ୱପ୍ନ ସତ ହେଇଛି ଲୋ ରାଣୀ, ମୋ ସ୍ୱପ୍ନ ସତ ହେଇଛି। କୋଉଦିନ ତୁ ସବାରି ଚଢି ସୁନା କନ୍ୟା ସାଜି ତୋ ଶାଶୁ ଘରକୁ ଯିବୁ, ସେଇଦିନକୁ ମୁଁ ଅପେକ୍ଷା କରିଥିଲି।
ଭାଇ, ତମଠାରୁ ତ ମୁଁ ଦୂରରେ ରହିବା ପାଇଁ କେବେ ବି ହେଲେ ଚାହିଁନଥିଲି। କାହିଁକି ତମେ ମତେ ଦୂରକୁ ପଠେଇ ଦଉଛ? କିଏ ଆଉ ରୁଷି ବସିଲେ ମତେ ବୁଝେଇକି ଖୁଆଇ ଦବ। ସକାଳେ ପରା ମୋ ମୁହଁ ନ ଦେଖିଲେ ତମେ କୁଆଡେ ଯାଅନି। ମୋ ବିଛଣା ପାଖରେ ସେମିତି ବସି ରହିଥାଅ। ଆଜି କେମିତି ଭାଇ, କେମିତି ତମେ ମତେ ପର କରିଦଉଛ ଏମିତି?
ହେ ଲକ୍ଷ୍ମୀ, ଆରେ ତମେ ତାକୁ ଟିକେ ବୁଝାଅ, ତା ନହେଲେ ମୁଁ ପାଗଳ ହେଇଯିବି।
ହେ ରାନୀ, ତମେ କଣ ଜାଣିନ ଝିଅ ଜନ୍ମ ପର ଘରକୁ? ଭାଉଜ, ମୋ ଭାଇମାନେ ତମକୁ ଲାଗିଲେ କେବେ ବି ହେଲେ ସେମାନଙ୍କୁ ପର ଭାବିବନି। ତମର ଏଇ ସ୍ନେହ ମମତା ବଡ଼ କାନ୍ଧରେ ସେମାନଙ୍କୁ ବାନ୍ଧି ରଖିବ। ମୋ ସାନ ଭାଇଟା ଭାରି ଭୋକ ବିକଳିଆ, ଗାଧେଇ ଆସୁ ଆସୁ ମୁଁ ତା ପାଇଁ ପଖାଳ ବାଢ଼ି ଦିଏ। ତମେ ତା ଯତ୍ନ ନବ ଭାଉଜ। ଆଉ ସେ ଯେମିତି ଅନୁଭବ କରେ ତା ଭଉଣୀ, ତା ରାଣୀ ତା ପାଖରେ ଅଛି ଭାଉଜ, ତା ପାଖରେ ଅଛି।
ଭାଇ, ଭାଇ।
କିରେ, କଣ ହେଲା?
ରାଣୀ ବାଡ଼ୁଅ ପାଟି ଗାଧେଇ ସାରିଲାଣି।
ଆରେ, ସେ କାମ ଆଉ କଣ ବାକି ଅଛି? ଯୋଉ ବଉଳ ପାଟଟା ଆମେ ନେଇ ଆସିଥିଲେ, ସେଇଟା ତୋ ଭାଉଜର ପସନ୍ଦ ହେଲାନି। ସେଇଥିପାଇଁ ତୋ ସାଙ୍ଗ ସୁରୁଜ ଯାଇଛି, ତାକୁ ଚେଞ୍ଜ କରି ଆଉ ଗୋଟେ ନେଇ ଆସିବ। ହୁଏତ ସେ ଏବେ ପହଞ୍ଚି ଯାଇପାରେ।
ପହଞ୍ଚିଛି ମାନେ ପହଞ୍ଚି ଯାଇଛି। ତା ମୁଣ୍ଡ ବରଯାତ୍ରୀ ଭିଡ଼ ହୋଇଥିବ ବୋଲି ପଛପଟ ରାସ୍ତା ଦେଇ ଆସିବାକୁ ବାଧ୍ୟ ହେଲି। ନିଅ ଭାଉଜ, ରାଣୀକି ବଉଳ ପାଟଟା ପିନ୍ଧେଇଦବ।
ସୁରଜ, ଆଉ ସେ ବଉଳ ପାଟର ଆବଶ୍ୟକ ନାହିଁ।
ଆବଶ୍ୟକ ନାହିଁ?
କଣ ହେଇଛି? କଣ ହେଇଛି ସବୁ କୁହ ମତେ।
ମାନେ କଣ କି?
କଣ ମାନେ ମାନେ ହଉଛ?
ସମୁ, ଆରେ ବରଯାତ୍ରୀ କେତେ ବାଟ ଆସିଲେଣି?
ଭାଇ, କଥା କଣ କି?
ବରଯାତ୍ରୀ ଆଉ ଆସିବେନି ବିପ୍ଳବ ଭାଇ।
ଆସିବେନି? କିନ୍ତୁ କାହିଁକି ଆସିବେନି?
କାହିଁକି ନା ରାଣୀ ନାଁରେ ମିଛ ପ୍ରତିବାଦ ଦେଇ ମୋ ଭାଇ ବରଯାତ୍ରୀ ଗାଡ଼ିଟାକୁ ଅଧା ରାସ୍ତାରେ ଫେରାଇ ଦେଇଛି।
ନା!
ଏ ସବୁ ରାତି ପାହିଲେ ଆମ ରାଣୀର ମଙ୍ଗଳ ହେଇଯିବ। ହେଲେ ଆମ ରାଣୀର ଏବେ କଣ ହବ? କଣ ହବ ସବୁ? ଆମ ରାଣୀର କଣ ହବ? ରାତି ପାହିଲେ ସେ ମଙ୍ଗଳା ହେଇଯିବ। କଣ ହବ ତାର?
ଭାଉଜ, ମୁଁ ସେଇ କଥା ଭାବୁଛି, ଏ ଅସମୟରେ ବର ଆମକୁ କୋଉଠୁ ମିଳିବେ?
ଆରେ ସମୁ, ଆରେ ବର ଆମକୁ ମିଳିଯାଇଛି।
କଣ କହିଲେ ଶାନ୍ତନୁ? ବର ଆମକୁ ମିଳିଯାଇଛି?
ହଁ।
ଯେତେ କଷ୍ଟ ହେଲେ ବି ରାତି ପାଇବା ପୂର୍ବରୁ ଆମେ ତାକୁ ନେଇ ଆସିବା। କହ ଶାନ୍ତନୁ, କହ।
କହ ଶାନ୍ତନୁ, ସେ ବରର ଠିକଣା କୋଉଠି?
ବରର ଠିକଣା ହଉଛୁ ତୁ।
ହଁ ସୁରଜ, ତୁ ରାଣୀକୁ ବିବାହ କରିବୁ।
ନା, ଏହା କେବେ ସମ୍ଭବ ନୁହେଁ। ଯାହାକୁ ଆଜି ଯାଏ ମୁଁ ଭଉଣୀ ରୂପରେ ଦେଖି ଆସିଛି, ତାକୁ ମୋ ସ୍ତ୍ରୀ ବୋଲି ସମ୍ମୋଧନ ଦେବି କେମିତି? ଯୋଉ ହାତରେ ପ୍ରତ୍ୟେକ ବର୍ଷ ମମତାର ରାକ୍ଷୀ ବାନ୍ଧି ଦିଏ, ସେ ହାତ ଧରି ବେଦୀରେ ବସି ବିବାହ କରିବି କେମିତି? ନା, ମୁଁ ପାରିବିନି।
ରେ ସୁରଜ, ସମୟ ପରିସ୍ଥିତି ମଣିଷକୁ ବଦଳାଇ ଦେଇଥାଏ। ଆରେ ଆଜି ଯେମିତି ବାଧ୍ୟ କରୁଛି ତୋତେ ବିବାହ କରିବା ପାଇଁ।
କିନ୍ତୁ
କିନ୍ତୁ ପ୍ରଶ୍ନ ଉଠେ ନା ସୁରଜ। ଶାନ୍ତନୁ ଯାହା କହୁଛି ସବୁ ଠିକ କହୁଛି। ତୁ ଥରେ ବେଦିକି ଯିବାକୁ ରାଜି ହେଇଯା।
ସୋମେଶ, ତୁ ଏ କଥା କହିପାରୁଛୁ? ଘରେ ଘରେ ବାନ୍ଧି ଅଛନ୍ତି, ତାକୁ ନ ଜଣେଇ ଏମିତି ବିବାହ କରିବାର କେତେ ଯେ ଇଣ୍ଟେନସନ, ସେ କଥା ତୁ ଚିନ୍ତା କରିପାରୁଛୁ?
ଚିନ୍ତା କରିବା ସମୟ ଏ ମୋର ସୁରଜ। ଆରେ ମଉସାକୁ ମୁଁ ବୁଝେଇଦେବି, ତା ନହେଲେ ରାତି ପାଇଲେ ଭଉଣୀଟା ଆମର ମଙ୍ଗୁଳା ହୋଇ ରହିଯିବ। ତାପରେ ହୋମ ନିଆଁ ମନ୍ତ୍ର ପାଠ ସାତ ସପନ ହେଇଯିବ। ଏ ସୁରଜ, ତୁ କହିଲୁ, ରାଣୀ କଣ ସବୁଦିନ ପାଇଁ ଅବିଳା ହୋଇ ରହିଯାଉ? କହ ସୁରଜ, କହ।
ରାଣୀ କଣ ନିନ୍ଦା ଅପବାଦ ଶୁଣି ଆତ୍ମହତ୍ୟା କରିବ?
ତମେ ରାଜି ହେଇଯାଅ ସୁରୁଜ, ତମେ ରାଜି ହେଇଯାଅ।
ସୁରଜ, ତୋର ହଁ ନାଇଁ ଉପରେ ମୋ ଭଉଣୀ ରାଣୀର ଜୀବନ ମରଣ ନିର୍ଭର କରୁଛି। ତୁ ଥରେ ରାଜି ହେଇଯା ସୁରଜ।
ହଁ ସୁରଜ, ତମେ ରାଜି ହେଇଯାଅ। ମୋ ରାଣୀ ପାଇଁ ମୁଁ ତମ ପାଖରେ କାନ୍ଦି ପତେଇ ଭିକ ମାଗୁଛି।
ରେ ସୁରଜ, ଆରେ ଦେଖିପାରୁଛୁ? ଆରେ ଦେଖ, ଭଲ ଭାବରେ ଦେଖ। ଆରେ ଇଏ ହଉଛି ଆମ ଲକ୍ଷ୍ମୀ ଭାଉଜ। ଆରେ ଯାହାଙ୍କ ହାତ ପରସା ଖାଇବା ପାଇଁ ଆମେ କେତେ ବାଟରୁ ଦୌଡ଼ି ଆସୁଥିଲେ। ଆଉ ଇଏ ହଉଛି ବିବେକ ଭାଇ। ଆରେ ଦେଖ ତାଙ୍କ ମୁହଁକୁ, ସତେ ଯେମିତି ସେ ଜୀବନରେ ସବୁ କିଛି ହରେଇ ଦେଇଛନ୍ତି। ଆଉ ଇଏ ଆମ ସାଙ୍ଗ ପ୍ରାଣ, ଆରେ ଆମ ପ୍ରାଣ ଇଏ। ଏମାନଙ୍କ ଭଲ ପାଇବାର ମୂଲ୍ୟ ତୁ ଶେଷରେ କଣ ଦେବ? କହ ସୁରଜ, କହ। କିନ୍ତୁ କଥା ମନେ ରଖିନାରେ ସୁରଜ। ଆରେ ତୁ ତ ଭଲ ଭାବରେ ମୋ କଥା ଜାଣିଛୁ। ମୁଁ ଯଦି ବିବାହ କରିବାର ସମ୍ଭବ ଥାନ୍ତା, ତାହେଲେ ମୁଁ ତତେ ବାଧ୍ୟ କରିନଥାନ୍ତି। ଏ ସାଙ୍ଗ, ତୋ ହାତ ଧରୁଛି, କହିବୁ ଯଦି ତୋ ଗୋଡ଼ ତଳେ ପଡୁଛି। ତୁ ରାଣୀକୁ ବିବାହ କର ସାଙ୍ଗ, ତା ନହେଲେ ବିବେକ ଭାଇ ବଞ୍ଚିବେନି ରେ। ଲକ୍ଷ୍ମୀ ଭାଉଜ ହତାଶ ହେଇଯିବେ, ଆମ ସାଙ୍ଗ ଆମଠୁ ଦୂରେଇ ଯିବ। କହ ସାଙ୍ଗ, କହ।
ତମ ସମସ୍ତଙ୍କର ଯଦି ସେ ଗୋଟିଏ ଇଚ୍ଛା, ତାହେଲେ ମୁଁ ରାଣୀକୁ ବିବାହ କରିବାକୁ ରାଜି।
ସୁରଜ, ଆରେ ମୁଁ ଜାଣିଥିଲି ତୁ ନା ମୋ କଥା କେବେ ବି ରଖିପାରିବୁନି। ବିବେକ ଭାଇ, ସୁରଜ ଆମର ରାଜି ହେଇଯାଇଛି।
ଲକ୍ଷ୍ମୀ, ଆରେ ତମେ ଆଉ ଠିଆ ହେଲ କାହିଁକି? ଯାଅ, ରାଣୀକୁ ବଉଳ ପାଟଟା ପିନ୍ଧେଇ ଦିଅ ଆଉ ମଙ୍ଗଳ ଆରତି ସଜେଇ ଦିଅ।
ହଁ, ତେବେ ସାଙ୍ଗେ ସାଙ୍ଗେ କରିଦେଉଛି।
ଶମ୍ଭୁ, ଶାନ୍ତନୁ, ତମେ ସୁରୁଜକୁ ନେଇ ବେଦିକୁ ଚାଲ।
ଠିକ ଅଛି ଭାଇ, ଯାଅ ସୁରଜ।
ଆରେ ବାଜା ବାଲା, ଆରେ ବାଜା ବଜାଅ, ଆଜି ପରା ମୋ ରାଣୀର ବାହାଘର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟୁଟୁ, ମୋର ଏଇ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେଖୁଛନ୍ତି ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ଗଣନାଟ୍ୟ ଶ୍ରୀ ରଙ୍ଗରାଜପୁର 2023 ଦଣ୍ଡଯାତ୍ରା ଉପଲକ୍ଷେ ଶ୍ରେଷ୍ଠ ସାମାଜିକ ନାଟକ ସୁଖଆସିଥିଲା ଭଗାରୀହୋଇ। ରଚନା ଦିଲ୍ଲୀପ କୁମାର ବିଶାଳ, ନିର୍ଦ୍ଦେଶନା ବାବୁରାମ ପଲେଇ ଆଲପୁର। ମୁଖ୍ୟ ଅଭିନେତା ପି କିସ୍ପର ଦାସ ଶ୍ରୀ ରଙ୍ଗରାଜପୁର। ମୁଖ୍ୟ ଖଳନାୟକ ଭୂମିକାରେ ଲକ୍ଷ୍ମଣ ଦାସ। ଟାଉଟର ଭୂମିକାରେ ମୁଁ ଟୁଟୁ ନାୟକ।
ବନ୍ଧୁ, ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ନୂଆରେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ଆଲ୍ ସିଲେକ୍ଟରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଆଉ ଯେଉଁମାନେ ଏଇ ନାଟକଟିକୁ ପୁରା ଦେଖିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଏଇ ଚ୍ୟାନେଲର ଲୋଗୋକୁ କ୍ଲିକ୍ କରି ଭିଜିଟ୍ କରନ୍ତୁ। ଚ୍ୟାନେଲରେ ପ୍ରତ୍ୟେକ ଦୃଶ୍ୟ ଅଲଗା ଅଲଗା ଭିଡ଼ିଓ କରି ଅପଲୋଡ଼ ହୋଇଅଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ।
ବିବାହ ସମ୍ପୂର୍ଣ୍ଣ ହୋଇଯା।
No, never. ଆରେ, ତମେ ଭୁଲ ଦେଖିଛ, ତମେ ଭୁଲ ଶୁଣିଛ। ମୋ ସୁରଜ ଏତେ ବଡ ଜଘନ୍ୟ ଅପରାଧ କରିପାରିବନି।
ତା ମାନେ ମୁଁ ମୋ ଭଣଜା ନାଁରେ ମିଛ କହୁଛି?
ୟେସ୍, ତମେ ମିଛ କହୁଛ। ଆରେ, ମୋ ୱିଦାଉଟ୍ ପରମିଶନରେ ସେମାନେ ଡିସିଜନ ନେବା ତ ଦୂରର କଥା, ଏ ଘରେ ଚିନ୍ତା ବି କରିପାରିବେନି, କାରଣ ଏ ଘରର ମୁରବୀ ହେଉଛି ମୁଁ।
ସେ ଯୁଗ ବଦଳିଗଲାଣି ଭିଣେଇ ବାବୁ। ଏଇ ଯୁଗରେ ଆଉ କେହି ରାମଚନ୍ଦ୍ର ନାହାନ୍ତି ଯେ ଆପଣ ଦଶରଥ ସାଜିବେ। ଇଏ ପରା ଘର କଳିକାଳ।
ଆରେ, ଯୁଗ ବଦଳି ଗଲାଣି, ମୁଁ ବଦଳି ଯାଇନି। ସୀମାନ୍ତରେ ଶତ୍ରୁମାନଙ୍କ ସହିତ କେତେ ଯେ ଲଢ଼େଇ କରି ମୁଁ କେତେ ପୁରସ୍କାର ପାଇଛି ତା ଠିକଣା ନାହିଁ। ଆଉ ଆଜି ଯଦି ମୋ ଇଚ୍ଛା ବିରୁଦ୍ଧରେ ମୋ ପୁଅ କିଛି କାମ ଭୁଲ କରିବ ସେ, ତାହେଲେ ମୁଁ ତାକୁ କେବେ କ୍ଷମା କରିବିନି।
ମୁଁ ସେଇ କଥା କହୁଛି ଭିଣେଇ ବାବୁ। ହେଇଟି ମତେ ଦେଖିଲୁ, ବାହାଘର ଭାଙ୍ଗି ଯାଇଥିଲା, ବରଯାତ୍ରୀ ଯିଏ ଯୁଆଡେ ଚାଲି ଯାଇଥିଲେ, ଇଏ ଏଡ଼େ ଦାମୀ କାହାକୁ ନ ଜଣେଇ ବାହା ହେଇ ପଡ଼ିଲା ପୁଣି ଗୋଟେ ଚରିତ୍ରହୀନାକୁ। ବାହାଘର ପୂର୍ବରୁ ପରା ସେ ଦି ଚାରି ଥର ଅପରେସନ ହେଇଛି। ହେଇଟି ଭିଣେଇ ବାବୁ, ସେଇମାନେ ଆସିଗଲେଣି, ଘର ଭିତରେ ଜମା ପୁରେଇ ଦେବେନି, ମୁଁ ଭିତରେ ଅଛି, ଦେଖିବା।
ଆରେ, ଠିଆ ହୁଅ ଭାଇନା ମହାନ୍ତି। ତମେ ଦେଖ, ତମ ସାମ୍ନାରେ ମୁଁ ସେମାନଙ୍କୁ କେମିତି ଶାସ୍ତି ଦଉଛି।
ଆସ ରାଣୀ।
Don't touch me. ଆରେ, ତମେ ମାନେ ଛୁଇଁ ମୋ ଦେହଟାକୁ ଅପବିତ୍ର କରିଦିଅ ନା।
ଡାଡି, ଆପଣ ଏ କଣ କହୁଛନ୍ତି ଡାଡି?
ଆଉ କେମିତି କହିଲେ ବୁଝିପାରିଥାନ୍ତୁ କହିଲୁ? ହଇରେ, ବାହା ହେଲୁ ତ ହେଲୁ, ହେଲେ ବାପାକୁ ମତେ ପଚାରି ପାରିଲୁନି?
ପଚାରିବାକୁ ସମୟ ନଥିଲା ମାମୁଁ। ରାତି ପାଇଥିଲେ ରାଣୀଟା ମଙ୍ଗଳା ହୋଇଯାଇଥାନ୍ତା।
କଣଟା ନିହାଲ ହେଇଯାଇଥାନ୍ତା? ନାଇଁ ନାଇଁ, ତାର ସିଏ ମଙ୍ଗୁଳା ହେଇଥାନ୍ତା, ତୋର କଣ ଭାସି ଯାଇଥାନ୍ତା?
ଯେତେ ହେଲେ ବି ସିଏ ମୋ ସାଙ୍ଗର ଭଉଣୀ।
ଓହୋ, ସେଇଥିପାଇଁ ପରା ବାସି ଫୁଲଟାକୁ ତୋ ବେକରେ ଗଳେଇ ଦେଲେ, ଆଉ ତୁ ବେକଟା ସିଧା ଦେଖେଇଦେଲୁ। କଣ କହିବି ତତେ? ହଇ, ବାହା ହେଲୁ ତ ହେଲୁ, ତା ଚରିତ୍ର ବିଷୟରେ ଟିକେ ପଚାରି ବୁଝିଲୁ?
ମାମୁଁ, ଭାଷା ସଂଯତ କରି କଥାବାର୍ତ୍ତା କରନ୍ତୁ କହୁଛି। ରାଣୀର ଚରିତ୍ର ବିଷୟରେ ପଦେ କିଛି କହିଲେ ମୁଁ ଆପଣଙ୍କୁ କେବେ ବି କ୍ଷମା ଦେବିନି।
Don't shout, Suraj. ଆରେ, ତୁ ଯାହାକୁ ଉଚ୍ଚ ସ୍ୱରରେ କଥା ହଉଛୁ, ସେ ହଉଛି ତୋର ମାମୁଁ। କେମିତି କଥାବାର୍ତ୍ତା କର ମୁଁ ଏହା ଶିକ୍ଷା ଦେଇଥିଲି। ଆରେ, ତୁ ଯାହା ଘର ଭିତରୁ ଆଣିଛୁ, ସିଏ ବିବାହ ପୂର୍ବରୁ କେତେ ଥର ଆବର୍ଷଣ କରିଛି। ଆରେ, ସେ ବିବାହ ପୂର୍ବରୁ କେତେ ଲୋକ ସହିତ ଦେହ ମିଶେଇଛି, ତୁ ସେ କଥା ଜାଣିଛୁ?
ଡାଡି, ଆପଣ ଜଣେ ରିଟାୟାର୍ଡ ମେଜର, ଆଉ ସେ ରିଟାୟାର୍ଡ ମେଜରଙ୍କ ମୁହଁରେ ଏମିତି କୁତ୍ସିତ ଭାଷା କେବେ ବି ଶୁଭାଯାଏ ନା। ଆପଣ ମନେ ରଖିବା ଉଚିତ, ମୁଁ ଯାହାକୁ ସାଥିରେ ନେଇ ଆସିଛି ସେ ଆପଣଙ୍କର ବୋହୂ।
କିନ୍ତୁ ମୁଁ ତାକୁ ବୋଉର ସ୍ୱୀକୃତି ଏବେ ପର୍ଯ୍ୟନ୍ତ ଦେଇନି।
କାହିଁକି ଡାଡି? ଭାଉଜ କୋଉ ଗୁଣରେ କମ ଅଛନ୍ତି କି? ତା ଛଡା ଭାଇ ତ କିଛି ଭୁଲ କରିନାହାନ୍ତି। ଗୋଟେ ବେସାହାରା ମଥାରେ ସିନ୍ଦୁର ଦେଇ ସମାଜର ଆଦର୍ଶ ହୋଇଛନ୍ତି।
କିନ୍ତୁ ସେ ଝିଅର ବୀରେନ୍ଦ୍ର ନାୟକ ଖାନଦାନରେ ବାହା ହେବାର ଅଯୋଗ୍ୟ। ତାର ଔକାତ ନାହିଁ। କଣ ଅଛି ତାର? ବ୍ୟାଙ୍କ ବାଲାନ୍ସ, କୋଠା, ଗାଡି କଣ ଅଛି?
କୋଠା, ଗାଡି, ବ୍ୟାଙ୍କ ବାଲାନ୍ସ ମଣିଷ ପୁଣିବାର ମାପକାଠି ନୁହେଁ ଏଟା।
ଆରେ ଉପଦେଶ ଦେବାକୁ ତୁ କିଏ?
ମୁଁ ଆପଣଙ୍କ ପୁଅ।
କିନ୍ତୁ ତୁ ମୋ ବାପା ନୁହଁ।
ଡାଡି,
ଏ ଘର ନିଷ୍ପତ୍ତି ମୋର, ତମ ମାନଙ୍କର ନୁହଁ।
ଆପଣଙ୍କର ସେ ମନମୁଖୀ ନିଷ୍ପତ୍ତିକୁ ଆମେ ମାନି ନେଇପାରୁନୁ ଡାଡି।
ଫର୍ଦର ଗେଟ୍ ଖୋଲା ଅଛି, ତୋର ଘର ଛାଡ଼ି ଚାଲି ଯାଇପାରିବୁ।
ଡାଡି,
ମୁଁ ଉପରେ ଜବାବ ଦଉଛି। ଆରେ ମୁଁ କାହାର ଡାଡି ନୁହଁ, ମୋର କେହି ପୁଅ ନାହାନ୍ତି।
ବାପା,
ଆରେ ଷ୍ଟପ୍ ଇଟ୍। ତମକୁ ପର୍ଯ୍ୟନ୍ତ ମୋ ବୋଉର ସ୍ୱୀକୃତି ଦେଇନି, ତମେ ବାପା ବୋଲି ସ୍ୱୀକାର କରୁଛ କେମିତି?
ମୋର ଭୁଲ ହେଇଗଲା ବାବୁ। ଆପଣଙ୍କୁ ବାପା ବୋଲି ସମ୍ବୋଧନ କରିଥିବାରୁ ମୁଁ କାନ ଧରି ଭୁଲ ମାଗୁଛି।
ରାଣୀ,
ମୋରି ପାଇଁ କେହି ବାପା ପୁଅଙ୍କ ମଝିରେ ପାଚେରୀ ଉଠିବ। ବରଂ ମୁଁ ତ ଗୋଟେ ଏଇନି କପାଳିଟି। ବରଂ ମୁଁ ମୋ ଭାଗ୍ୟକୁ ନେଇ ମୁଁ ଏଠୁ ଚାଲି ଯାଉଛି, ଚାଲି ଯାଉଛି ମୁଁ।
ରାଣୀ, ଚାଲିଯିବ? କୁଆଡ଼େ ଚାଲିଯିବ? ଦଶଟି କପାଳକୁ ସାଥୀ ରଖି ମୁଁ ତୁମକୁ ବିବାହ କରିଛି, ତମ ସୁଖ ଦୁଃଖରେ ସମଭାଗୀ ହେବି ବୋଲି। ଆଜି ମୁଁ ତୁମକୁ ଦୂରେଇ ଦେବି କେମିତି? ଡାଡି ଯଦି ଏଥିରେ ଖୁସି ନୁହନ୍ତି, ଚାଲ ଆମ ଏ ଘର ଛାଡ଼ି ଚାଲିଯିବା।
କଣ କହିଲ ଭାଇ? ତମେ ଘର ଛାଡି ଚାଲିଯିବ? ତାହେଲେ ଠିକ ଅଛି ଭାଇ, ଏରୁଣ୍ଡି ବନ୍ଧ ସେଠାକାରେ ମୁଁ ଶୋଇ ପଡୁଛି, ମୋ ଛାତି ଉପରେ ପାଦ ରଖି ଚାଲିଯାଅ।
ଆରେ ବିଳାସ, ଅବୁଝା ହୁଅନାରେ, ମୋ ସୁନା ଭାଇଟା ପରା। ଡାଡିଙ୍କ ମନରେ ଏମିତି ଆଘାତ ଦେବା ଉଚିତ ନୁହେଁ।
ତାହେଲେ ମତେ ବି ସାଙ୍ଗରେ ନେଇ ଚାଲ ଭାଇ।
ତୁ ମୋ ସାଙ୍ଗରେ ଯିବୁ?
ହଁ ଭାଇ, ଯଦି ତମର ଏଇ ଘରେ ରହିବାର ଅଧିକାର ନାହିଁ, ମୁଁ ଏ ଘରେ ରହିବି କାହିଁକି ଭାଇ? ଡାଡି ଯଦି ଏଥିରେ ଖୁସି ନାହିଁ, ଚାଲ ଠିକ ଅଛି, ମୁଁ ତାହେଲେ ତମ ସାଙ୍ଗରେ ଚାଲିଯିବି।
ତୋର ଯଦି ସେ ଗୋଟିଏ ଇଚ୍ଛା, ତାହେଲେ ମୁଁ ମନା କରିବି କଣ ପାଇଁ? ଡାଡି, ମୋର ଯଦି କିଛି ଭୁଲ ହୋଇଥାଏ ତାହେଲେ ମତେ କ୍ଷମା କରିଦବ ଡାଡି, କ୍ଷମା କରିଦବ। ଆ ବିଳାସ, ଆସ ରାଣୀ।
ଆରେ ଠିଆ ହୁଅ। ମୁଁ ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟ ପରାଜୟକୁ କେବେ ସ୍ୱୀକାର କରେ ନା। ତମେମାନେ ମୋ ଇଚ୍ଛା ବିରୁଦ୍ଧରେ ଯଦି ଘର ଛାଡ଼ି ଚାଲି ଯାଉଛ, ତାହେଲେ ତମକୁ କେବେ କ୍ଷମା କରିବିନି। ଆରେ ସୁଟ୍ କରିଦେବି ଜଣ ଜଣକୁ ସୁଟ୍।
ଆଉ ଠିଆ ହେଇ ରହିଲେ କାହିଁକି ଡାଡ? ଚଲାନ୍ତୁ ଗୁଳି, ମୁଁ ଛାତି ଦେଖେଇ ଦଉଛି, ଚଲାନ୍ତୁ ଗୁଳି।
ନା ଡାଡି, ସବୁ ଭୁଲ ହଉଛି ମୋର। ମୁଁ ଛାତି ଦେଖେଇଦଉନି ଡାଡି, ମତେ ଗୁଳି କରନ୍ତୁ।
ନାଇଁ ବାବୁ, ମୋରି ପାଇଁ ଏ ଲଢେଇ। ବରଂ ଆପଣ ମତେ ମାରି ଦିଅନ୍ତୁ, ସବୁ ସମସ୍ୟାର ସମାଧାନ ଏଇଠି ହେଇଯିବ। ମାରନ୍ତୁ ବାବୁ, ମାରନ୍ତୁ।
ଆଉ ଠିଆ ହେଲେ କାହିଁକି ଭିଣେଇ ବାବୁ? ଦୋଷୀ ଯେତେବେଳେ ଦୋଷ ସ୍ୱୀକାର କଲାଣି, ତାହେଲେ ଚିପି ଦିଅନ୍ତୁ, ଏକାଥରେ କାମ ଖତମ। ମାରି ଦିଅନ୍ତୁ ଭିଣେଇ ବାବୁ।
ମାରିଦେବି। ଆରେ ମୋ ବଂଶ ବୁନିୟାଦରେ ଯିଏ କଳଙ୍କ ଲଗେଇବାକୁ ଚେଷ୍ଟା କରୁଛି, ମୁଁ କାହାରିକୁ ଛାଡ଼ିବିନି। ଜଣ ଜଣ କରି ସୁଟ୍ କରି ମାରିଦେବି।
ମାରି ଦିଅନ୍ତୁ, ମାରି ଦିଅନ୍ତୁ।
ପ୍ରଥମେ ତତେ ମାରିଦେବି।
ଇଏ ମତେ କାହିଁକି ମାରିବେ ବାବୁ।
ଆରେ, ତୁ ଦେଖିଛୁ ମୋ ବୋଉ ବିବାହ ପୂର୍ବରୁ କେତେ ଥର ଆବର୍ଷନ କରିଛି?
ନାଇଁ, ମୁଁ କିଛି ଜାଣିନି, କିଛି ଜାଣିନି।
ଆବେ, ଦେଖିଛୁ କି ଭାଇ, ମୋ ବୋଉ ବିବାହ ପୂର୍ବରୁ କେତେ ଲୋକ ସହିତ ଦେହ ମିଶେଇଛି?
ଭିଣେଇ ବାବୁ, ଭିଣେଇ ବାବୁ, ମୋର ଭୁଲ ହେଇଗଲା ଭିଣେଇ ବାବୁ। ଆମ ବୋଉ ମାନା ସାକ୍ଷାତ ସତୀ ତୁଳସୀ, ତାଙ୍କ ଦେହରେ ଟିକେ ବି କଳଙ୍କ ନାହିଁ ଭିଣେଇ ବାବୁ, ମୋର ଭୁଲ ହେଇଯାଇଛି।
ଆରେ ଏ ଭାଇ ମାନ, ବନ୍ଧୁ ହିସାବରେ ଯଦି ଆଇବାକୁ ଏ ଘରେ ଚେଷ୍ଟା କରିବୁ, ବନ୍ଧୁ ହିସାବରେ ରହିବୁ। ଟାଉଟର କରି ଏ ଘର ଭାଙ୍ଗିବାର ଇଚ୍ଛା କରିବୁନି।
ନାଇଁ।
ଆଜି ତତେ ଛାଡ଼ିଦେଲି, କାରଣ ତୁ ପିଲାମାନଙ୍କର ମାମୁଁ ବୋଲି।
ହଁ। ହଁ।
ଏଣିକି ଯଦି ଭୁଲ ହୁଏ, ତତେ ଗୁଳି କରି ଶେଷ କରିଦେବି।
ରହୁଛି ବାବୁ।
Get out.
ହଁ।
I say get out.
Daddy, ତାମାନେ ଏତେ ସବୁ କଥା କରୁଥିଲେ ଆପଣ?
ଏ ସୁରଜ।
ଡାଡି।
ଆରେ ଏ ବିରାଟ।
ଡାଡି।
ଆଇଲୁ। ଆରେ, ତମ ମାନଙ୍କ ସାମ୍ନାରେ ତୋ ମାମୁଁ ଉଚିତ ଶିକ୍ଷା ଦେବା ପାଇଁ ମୋର ଗୋଟେ ଆକ୍ଟିଂ ଥିଲା, ତ ଖରାପ ଭାବିଲେନି?
ବାବୁ।
ଆରେ ମା, ବାବୁ ବୋଲି କାହିଁ ଡାକୁଛୁ? ମୋ ପିଲାମାନଙ୍କୁ ବୋଲି ଡାଡି ବୋଲି ଡାକ।
ନାଇଁ ବାବୁ, ମୁଁ ଆପଣଙ୍କୁ ଡାଡି ବୋଲି ଡାକି ପାରିବିନି।
କାହିଁକି?
ଓଡ଼ିଆ ଘରେ ଜନ୍ମ ମୋର, ଓଡ଼ିଶାର ପାଣି ପବନରେ ଏ ଜୀବନଟା ଗଢ଼ା ହେଇଛି। ହିନ୍ଦୁ ସଂସ୍କୃତି ପରମ୍ପରା ବିଷୟରେ ମୋ ଭାଇ ମୋତେ ଅନେକ କଥା ଶିଖେଇଛନ୍ତି, ଆଉ ମୋ ଭାଉଜଙ୍କ ଠାରୁ ମୁଁ ଲକ୍ଷ୍ମୀ ପୁରାଣ କଥା ଶିଖିଛି। ତେଣୁ ବାପା ବୋଲି ପବିତ୍ର ଶବ୍ଦଟାକୁ ମୁଁ କେବେ ହେଲେ ଅପବିତ୍ର କରିପାରିବିନି। ବରଂ ମୁଁ ଆପଣଙ୍କୁ ଡାକିବି ବାପା।
ହେଲା ରେ ମା, ଆଜିଠୁ ମୋର ଏଇ ଦୁଷ୍ଟ ପିଲାମାନଙ୍କ ଦାୟିତ୍ୱ ତତେ ଲାଗିଲା। ଆଉ ଏମିତି ବନ୍ଧନରେ ବାନ୍ଧିବୁ ଯେ ମୋ ଘର କେମିତି ଭାଙ୍ଗି ନଯାଏ। ଆରେ ବିରାଜ, ତୁ ଠିଆ ହେଲୁ କାହିଁକି?
ଡାଡି।
ଇନଭାଇଟେସନ କାର୍ଡ ଗାଁ ସାରା ବାଣ୍ଟି ଦେ। ରାତି ପାଇଲେ ଭୋଜି ଦେବା ପରା।
ଠିକ ଅଛି ଡାଡି। ଠିକ ଅଛି ଡାଡି।
ତୋ ମାଉସୀ ମଧ୍ୟ ଗୋଟେ ଦବୁ, ସେ ଆସିଛି।
ଠିକ ଅଛି ଡାଡି, ମୋ ଭାଇ ବାହାଘରରେ ମୁଁ ଏ ଗାଁ ସାରା ଲୋକଙ୍କୁ ମୁଁ ଭୋଜି ଦେବି। ଭାଇମାନେ, କାଲି କାଳୀ ମନ୍ଦିରକୁ ସକାଳକୁ ଭୋଜି ଖାଇବାକୁ ଆସିବ। ମୁଁ ତାହେଲେ ଆସିଛି।
ଆରେ ସୁରଜ।
ଡାଡି।
ଆରେ, ଭୋଜି ଦେଲେ ତ ପଇସା, ଟଙ୍କା ପଇସା ଦରକାର ନା। ମୁଁ ଯାଉଛି, ଟଙ୍କା ଡ୍ର କରି ଆସିବି ବ୍ୟାଙ୍କରୁ। ତମେ ଦି ଜଣ ଘର ଭିତରକୁ ଯାଅ।
ଠିକ ଅଛି ଡାଡି। ରାଣୀ, ଏ ରାଣୀ, ତମେ ଡରି ଯାଇଥିଲ ନା? କିନ୍ତୁ ଆମ ଡାଡି ସେମିତି ନୁହନ୍ତି। ଦେଖିଲେ ନା ଆମକୁ କେମିତି କ୍ଷମା କରିଦେଲେ? ଆରେ, ଏ ଚୁପଚାପ ଠିଆ ହେଇ ଭାବୁଛ କଣ?
ଭାବୁଛି ଏତେ ବଡ଼ ସୌଭାଗ୍ୟର ଅଧିକାରିଣୀ ହେବି, ଇଏ ତ ହଉଛି ମୋ ପାଇଁ ଭଗବାନଙ୍କର ଆଶୀର୍ବାଦ।
ଭଗବାନଙ୍କର ଆଶୀର୍ବାଦ ନଥିଲେ ତମ ପରି ସୁନ୍ଦରୀ ସ୍ତ୍ରୀ ମୋ ଜୀବନରେ କେବେ ଆସିଥାନ୍ତା?
ସତରେ ମୁଁ କଣ ଏତେ ସୁନ୍ଦର?
ସତେ ଯେମିତି ପରୀ ହେଇଛ ନା ରାଣୀ।
ଆଉ ତମେ ହଉଛ ମୋ ସ୍ୱପ୍ନର